କେତେ କଷ୍ଟ କରିକି ନେମ୍ ଫେମ୍ କମେଇଛି, କେତେ କଷ୍ଟ କରିଛି।
ହଟସ୍ପଟ୍ ଦେଇଦେଇଛି।
କିନ୍ତୁ ଆମକୁ ଗୋଟେ ଠକିନା, ଆରେ ତୁ ଚୋର, ତୁ ଇଏ, ତୁ ଭାଷା ଲଗେଇକି, ଆମେ କେତେ କଷ୍ଟ
ୱାଇଫାଇ ମାରିଦେ।
This is very painful.
ହଉଥିବ ଭାଇ। ଭାଇ, ବହୁତ କଷ୍ଟ। ରାତି 1ଟାରେ ବି ସେ ଆସିକିରି ବାଇଟ୍ ଆସୁଛି, ମୁଁ ଆସୁଛି, ସିଏ ଆସୁଛି।
T2X କାଇଁ?
ଆମେ କାହିଁକି ବୁଝେଇବୁ? ଆମେ କାହିଁକି କନଭେ ହେବାନି ଆମର ଅଡ଼ିଏନ୍ସ ମାନେ ଯେ ଆମର ଇଏ ପୁଅ ଗୁଡ଼ାକ, ଆମର ଗୋଟେ ଗର୍ବ ଗୁଡ଼ାକ।
T2X। ଶୁଣୁ, ତିନିଟା 90, ଗୋଟେ 99,
ତ ସେଥିପାଇଁ ବୋଧେ କେରଳରେ ଯେମିତି ନିୟମ ହେଇଛି, ଯିଏ ଆରେଷ୍ଟ ହେଇପାରନ୍ତି, ସେମିତି ସେ ନିୟମ
ଗୋଟେ 99।
Social ମିଡ଼ିଆର ୟୁଜ୍ ହଉନି, ଆବ୍ୟୁଜ୍ ହେଉଛି।
ହସ୍ ଡାଉନଲୋଡ୍।
That is very disheartening and ଆମର ମାନେ ଓଡ଼ିଶା ଆମେ ପରିଚିତ ଲୋକଙ୍କ ପାଖରେ ଆମର କଳା ଠାକୁରଙ୍କ ଯୋଗୁଁ, କଳାରୁ କଳା ଠାକୁର, କଳା ଠାକୁରଙ୍କ ଯୋଗୁରୁ କଳା।
ଭାଇ, ଟିକେ ଅନେଇବ ଏବେ ଭିଜୁଆଲ ସହର।
ତ ସେଠିକାର କଳା ସଂସ୍କୃତି ଆଉ କଳାକାର ଆଉ ପ୍ରତ୍ୟେକଟି କଳାକୁ କନେକ୍ଟେଡ ପ୍ରତ୍ୟେକ have the right for dignity, right for respect.
ଆରେ ଫୋନଟା ନେଇ ଆଗରେ ରଖିଦଉନୁ।
ଆମ ସମ୍ବିଧାନ ଆମକୁ ଦଉଛି। ସେଇଟାକୁ definitely it's matter of concern ମୁଁ ସେଥିରେ ଏକଦମ ସହମତ କି ବହୁତ ସମୟରେ ଲୋକ ଜାଣିପାରନ୍ତିନି, ଆବ୍ୟୁଜ୍ କରିଦିଅନ୍ତି କିମ୍ବା ଗୋଟେ ସିନେମା କ'ଣ ପରିଶ୍ରମ କରି, ମୁଁ ସବୁବେଳେ କୁହେ, ଗୋଟେ ଫିଲ୍ମ ଯେତେ ଖରାପ ହେଇଥିଲେ ବି, ସପୋଜ ଫିଲ୍ମ ଅତି ଖରାପ ହେଇଛି, 10ଟା ପଏଣ୍ଟ ଧର 9ଟା ଖରାପ ଅଛି, ଗୋଟିଏ ପଏଣ୍ଟ ତ ଭଲ ଥିବ।
ଏ କାହିଁନି
ସେଥିରେ ଝାଳ ରକ୍ତ ବୁହାଇଥିବେ ଲୋକ, ତାକୁ ଟିକେ ଆଗେ ପ୍ରଶଂସା ଜଣେ କରିଦିଅ, ତାପରେ ତାର ଭୁଲ ବାଛିକି ତାକୁ
ମୋ ହାତ ଯାଉନି।
କଣ ଲାଇଟ୍?
ଜଣେଇଲେ ହୁଏତ that person will rectify. That person will rectify. ଏଠି ଷ୍ଟାର୍ଟ ହବ ଯେତେବେଳେ ଆମ ନିଜର ଭାଷା ପ୍ରତି, ଆମ ମାଟି ପ୍ରତି, ଆମର ସଂସ୍କୃତି ପ୍ରତି ଆମର ଭଲ ପାଇବା ଆହୁରି ଜୋର ହବ। ଆଣ୍ଡ ଅଫକୋର୍ସ ଯେମିତି ଆପଣମାନେ କହୁଛନ୍ତି, we will definitely seek support from the government. Government is very much concerned. Government ଆମକୁ ସପୋର୍ଟ ନିଶ୍ଚୟ ଦେବେ। I am very very
ଗୁଡ଼େ କଥା ହୁଏନି, ଗଭର୍ଣ୍ଣମେଣ୍ଟ ବି ଦାୟୀ। ଗୁଡ଼େ ସବୁ ଜିନିଷ ବି ସରକାର ଜାଣିକି ରଖିଛି ଭାଇ, ଗୁଡ଼େ ପଲିସି ଜାଣି ରଖିଛି। ଆମେ ତାକୁ ଜଣେଇବା ଦରକାର, ବାହାର ଷ୍ଟେଟ୍ରେ ଏଇଆ ହେଉଛି, ଆମ ଷ୍ଟେଟ୍ରେ ଏଇଟା କରାଯାଉ। ସେଥିପାଇଁ କରିବା ପାଇଁ ଟାଇମ୍ ଲାଗିବ, ବଟ୍ ଯେଉଁଟାକି ଇମିଡ଼ିଏଟ୍ ହେଇପାରିବ, ଯେଉଁଟାକି ମୁଁ କହିଲି ଯେମିତି ସେଇଟା ଗୋଟେ। ଆଉ ଗୋଟେ ଆମେ ଯେଉଁଟା କହିଲି, ମାନେ ଷ୍ଟାର୍ ଅଛନ୍ତି, ଆମେ ଆପଣଙ୍କ ସାଙ୍ଗରେ ରହିକି ବି ଷ୍ଟାର୍ ହେଇକି ରହିପାରିବୁ। କାହିଁକି ନା 10ଟା, ନାଇଁ, ମୁଁ କହିଲି ଭାଇ, ସେ 10ଟା, ମୁଁ କହିବା କଥା 10ଟା ହିରୋ ରହିଲେ ତାର ଆହୁରି ମଜବୁତ ପିଲର ରହିବ ଘର।
ସେଇଟା ଆପଣ ତ ପ୍ରଥମ କହିବେ, ସାନ ଭାଇଟେ।
ତେଣୁକରି ମୁଁ ଚେଷ୍ଟା ବି କରୁଥିଲି, ତେଣୁ ସେଇ ଡିଷ୍ଟ୍ରିବ୍ୟୁସନ୍ ପ୍ରୋବ୍ଲେମରେ ମୁଁ ବି ଫସିଗଲି। ତ ମୁଁ ବହୁତ ତଳିତଳା ଦେଲି। ତ ଆଜି ସେମ୍ କଣ୍ଡିସନ୍ ଯେ ଆଜି ଅରିନ୍ଦମର ପୋଷ୍ଟର କିଏ ଚିହ୍ନଉଛି, ସେ 2 କୋଟି ଟଙ୍କା ଖର୍ଚ୍ଚ କରିଛି। କାଲି ଅନୁଭବର ଫିଲ୍ମ ଆସିବ, ଚିରା ହେଇଯିବ। ବାବୁସାନର ଗାଳି ପଡ଼ିଯିବ। ସେ ଝିଅଟି ଡ୍ରେସ୍ ଡିଜାଇନ୍ କରିକି ପଇସା ସଞ୍ଚି ସଞ୍ଚିକିରି ପଇସା ରଖି ଆସି ଆମ ଇଣ୍ଡଷ୍ଟ୍ରିରେ ପଇସା କରିଲା, ଓମେନ୍ସ ପାୱାର ହେଲା, ମିଶନ ଶକ୍ତି ହେଲା, ସେଥିରେ ସେ ଟଙ୍କା ଲଗେଇଲା। ମାନେ ସରକାର କହୁଛନ୍ତି ଆସ ଆମ ପାଖରେ ଟଙ୍କା ଲଗାଅ। ମୋର ବି ଇଚ୍ଛା ହେଉଛି ଆଉଟସୋର୍ସ ଥିଲା ସିନେମା କରିବାକୁ, କିନ୍ତୁ ମୁଁ ବି ଡରିଯାଉଛି। କାହିଁ ଆମେ କରିପାରୁନୁ ଯେ ଆମ ଯେଉଁ ବିତରଣ ସିଷ୍ଟମଟା ଖରାପ ଅଛି। ତାକୁ କିଏ କରିବ? ଯେ ଆମର ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ଯାହା ପାଇଁ ଇଣ୍ଡଷ୍ଟ୍ରିର ନାଁ, ଯେ ଆଜି ଏମାନେ ଖଟିଛନ୍ତି ବୋଲି, ମାନେ ଇଏ ଓକେ,
ସମସ୍ତେ ଆମେ
ନା,
କିନ୍ତୁ ବଟ୍
ଜଣେ
ସମସ୍ତ ଭିତରେ ଆପଣ କହିବାଟା ବି ଅଛି ନା।
ଓକେ, ଆମ ଘରେ ଯୋଡ଼େ ଭାଇ ଥିବେ, ଗୋଟେ ଭାଇ ଭଲ ପାଠ ପଢ଼ିଲା, ସେ ଭାଇଟାକୁ ଆମେ ସମ୍ମାନ ଦେବୁ ନା ସେଟା ବେସମ୍ମାନ କରିଦେବୁ? ମୁଁ କାଲି ରାତି ସାରା ମୁଁ ଆପଣମାନଙ୍କୁ ଆଣିବା ପାଇଁ ବହୁତ କଷ୍ଟ କରିଛି। କାହା ମନରେ କଷ୍ଟ ହେଇଥିବ, କାହା କହିଥିବ, ମୁଁ କ୍ଷମା ବି ମାଗୁଛି ଯେ ଆମେ ଆଜି ଏକଜୁଟ ହେଇକି ଅଛେ। ଯେ ମୁଁ ଚାହେଁ ମୋ ପାଖରେ ଅରିନ୍ଦମ, ଅନୁଭବ, ବାବୁସାନ, ଅଶୋକ ଭାଇ, ବଡ଼ ବଡ଼ ଡାଇରେକ୍ଟର, ଆମେ ଏକ, ପୁରା ଏକ। ଆପଣମାନେ ଏକ ନୁହନ୍ତି, ଯଦି ଆମେ ଏକ, ଦେଖ ମୋ ଭାଇ ଆସି ବସିଗଲେ ସବୁ। ତେଣୁ କ'ଣ ଘଟିବ, କ'ଣ ନ ଘଟିବ, ଇଏ ଗୋଟେ ଦିନରେ ସମାଧାନ ହେଇପାରିବନି। ସିନେମା ହଲ୍
ଭଲ ହିଁ ଘଟିବ ଯାହା ଘଟିବ। Put our request and ଆମର ଗତ ପାର୍ଲାମେଣ୍ଟ ସେସନରେ ବି ଭାଇ, ମୁଁ ସେୟାର କରିବି ଗୋଟେ ଲିଙ୍କ ଆପଣଙ୍କ ସାଙ୍ଗରେ। ମୁଁ ତ ସେଇ ଦଳରୁ ହେଇକି, ମୁଁ ତ ସେଇ ସରକାରକୁ, ଆମ ଓଡ଼ିଶାକୁ, ଆମ ଏଇ ମାଟିକୁ ରିପ୍ରେଜେଣ୍ଟ କରୁଛି। I had spoken about all artist, all technicians. Covid ସମୟରେ କେତେ ଆର୍ଟିଷ୍ଟ ଆଉ କେତେ ଟେକ୍ନିସିଆନ ଏ ଲାଇନ୍ ଛାଡ଼ି ଦେଇଛନ୍ତି, ତାର ହିସାବ ମିଳିବନି। ଆଣ୍ଡ ତା ପୂର୍ବରୁ ବି, ତାପରେ ବି ଏମିତି ବହୁତ ଆର୍ଟିଷ୍ଟ ହେଇଥିଲେ। ମୋର ମନେ ଅଛି, ଅଶୋକ ଭାଇ ଜାଣିଥିବେ, ମୁଁ ନାଁ ନେବିନି, ଜଣେ କଳାକାର ଆମର ଆପୋଲୋ ହସ୍ପିଟାଲରେ, ଜଣେ ଫିଲ୍ମ ବହୁତ ସିନିୟର ଲିଜେଣ୍ଡ ପର୍ସନ, ତାଙ୍କର ଅନଫର୍ଚୁନେଟ୍ ଡେଥ୍ ହେଇଯାଇଥିଲା। ବଟ୍ ତାଙ୍କର ମାନେ ଡେଡ୍ ବଡି ରିଲିଜ୍ ହେଇପାରୁନଥିଲା। ସୋ ଅନରେବୁଲ ସାର୍ ଇଣ୍ଟରଭିନ୍ କରିଥିଲା ପରେ ଯାଇକି ଡେଡ୍ ବଡି ବାହାରିଥିଲା। ଆଜ୍ଞା, ମୁଁ କହୁନି, ମାନେ ମୁଁ କାହାକୁ ଆକ୍ଷେପ କରି କହୁନି। So he is very much concerned and ମୁଁ ଭାବୁଛି ଯେଉଁଭଳି ଭାବରେ ସମସ୍ତେ ଆମେ ଏକାଠି ହେଇକି ଅଛୁ, ଯେମିତି କୁନାଦା କହିଲେ, let us prepare our memorandum whatever. We will definitely request honorable sir, his good office. ଆମେ ଯିବା, ଆପ୍ରୋଚ୍ କରିବା। I think the initiative that she has started and we all have joined together, we all have taken it. ଆମେ ବହୁ ବର୍ଷ ହବ ଆମେ ସମସ୍ତେ ବି ଚେଷ୍ଟା କରୁଛୁ, ବଟ୍ ହଁ, ଗୋଟେ ଥର୍ଷ୍ଟ ମିଳିଲା maybe here, so thanks to her and ଆମେ ନିଶ୍ଚୟ ଏଥିରେ ଆଗକୁ will move and result ମିଳିବ ବୋଲି ଆଶା। ଆଣ୍ଡ ନିଜ ପରିବାର ପାଇଁ ଯଦି ସମସ୍ତେ ଏକାଠି ନ ଛିଡ଼ା ହେବା, କାହା ପାଇଁ ଆଉ ଛିଡ଼ା ହେବା?
ଏବେ ଠିକ ହେଇଯିବ।
ବଡ଼ ସଫଳତା ନିଶ୍ଚିତ ରୂପେ।
ନିଜେ ବଞ୍ଚିଲେ ହିଁ ଆମେ କ'ଣ କାମ କରିପାରିବା। ଯାହା ବି ଆମେ, this is not a political agenda, this is nothing else, this is not connected to anything else, this is connected to Odia cinema, Odia entertainment world. And ଖାଲି ସିନେମା କାହିଁକି, ଟେଲିଭିଜନ କଳାକାର ବି ଏଥିରେ ଆସୁଛନ୍ତି, ଯାତ୍ରା କଳାକାର ବି ଆସୁଛନ୍ତି, କଳାକାର ଷ୍ଟେଜରେ ଯେଉଁମାନେ ବି ସିଙ୍ଗର୍ସ, ମେଲୋଡି, ସମସ୍ତେ ଏକାଠି ଏଥିରେ ଆସୁଛନ୍ତି।
ସିନେମା ଦ୍ୱାରା ଓଡ଼ିଶାର ଭାଷା, ସାହିତ୍ୟ, କଳା, ପରମ୍ପରା ଏସବୁ ଜିନିଷ ବାହାରେ ରିପ୍ରେଜେଣ୍ଟ ହେଇପାରିବ। ତା ଦ୍ୱାରା ଆସିକି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଗୁଡ଼ାଏ ଜିନିଷ ଯୋଉଟା ହଜିଯାଉଛି, ଲୁଚି ଯାଉଛି, ସେ ମଧ୍ୟ ଆମେ ଦେଖେଇ ପାରିବା।
ଯଦି ଆମ ପାଇଁ ଗୋଟେ ଇଣ୍ଡଷ୍ଟ୍ରି କହୁଛି, ତାହେଲେ କାହିଁକି ନାହିଁ? ଆଉ ଯୋଉଟା ସିନେମା ହଲ୍ ବ୍ଲକ୍ ୱାଇଜ୍ ଯୋଉଟା ଆମର ଯେମିତି ରହିବା ଦରକାର, ସେଇଟା ପଏଣ୍ଟ ଅଛି। ହଁ, ଟ୍ୟାକ୍ସ ଯେମିତି ଆଗରୁ ଟ୍ୟାକ୍ସ ଫ୍ରି ଥିଲା, ସେଇଟା କରାଯାଉ। ଆଉ ଅଲଗା ଷ୍ଟେଟ୍ ମାନଙ୍କରେ ଯେମିତି ଅଛି କି ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ରିଜନାଲ୍ ସିନେମା ଚାଲିବ ହଲ୍ରେ, ହଲ୍ ଓନର୍ ମାନେ, ସେଇଟା ବି ଆମର କଣ୍ଟିନ୍ୟୁ କରାଯାଉ। ଆଉ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଆଉ ଆସୋସିଏସନ୍ ସିଷ୍ଟମ୍ ଯେଉଁ ଅଛି, ସେଇଟା ଗୋଟେ ରେଗୁଲେଟରୀ ବଡି କ୍ରିଏଟ୍ କରାଯାଉ, ଯେଉଁଥିରେ କି ମାନେ ପ୍ରପର୍ ଗାଇଡ଼ଲାଇନ୍ସ ଆଉ SOP plans ରହୁ ବୋଲି ସେଇଟା ଅଛି। ଆଉ ଯେଉଁ ସୋସିଆଲ ମିଡ଼ିଆରେ ବି ଯେଉଁ କିଛି ଜିନିଷ ନ ଜାଣିକି ବି ବହୁତ ଜଣ ବହୁତ ମାନେ ନନ୍ ହଁ, ତ ସେଇଟା କେରଳାରେ ଗୋଟେ ରୁଲ୍ ବି ଅଛି, ସେଥିପାଇଁ ତ ସେଇଟା ଆମ ଷ୍ଟେଟ୍ରେ ବି ସେଇ ଜିନିଷଟା କରାଯାଉ।
ଦିଅ ବିନା ମୋବାଇଲଟା ଦିଅ, ଚାର୍ଜ ନାହିଁ।
ହଁ।
ଗୋଟେ ଫୋନ୍ କଲେ ସେ ଛୁଆ କାଲି ଖାଇ ଏକୁଟିଆ ମୁଁ ଜଗିକି ବସି।
ମୋବାଇଲଟା ଆର ମୋବାଇଲଟା ଦିଅ ନହେଲେ।
ନା, ଯୋଉଟା ବହୁତ ଜିଦି, ମାନେ ଯୋଉଟା ଦରକାର, ମାନେ ସେଇଟା ଯେମିତି ବି ହଉ ଦରକାର। ମୁଁ ତା ପାଇଁ ଖାଇବିନି, ମତେ କିଛି ଦରକାର ନାହିଁ, ମୋ ପାଖରେ ଏମିତି
ଇଏ ବି ସେଇ ସେ ଯୋଉ ହସିଲା ମୁସ୍କାନ ମୁଁ ବି ସେଇ
ହଁ, ନହେଲେ ହବନି, ସେମିତି ଜିଦି ହବ।
ଯୋଉମାନେ ସକ୍ସେସ୍, ଅକ୍ଷୟ ଭାଇ ବି ସେଇଆ, ଯୋଉମାନେ ସକ୍ସେସର ଜାଗାରେ ପହଞ୍ଚନ୍ତି, ସେମାନେ ଜିଦ୍ଦି ହୁଅନ୍ତି। ଯାହାର ଜିଦ୍ଦି ଗୁଣ ନାହିଁ, ସେ ଆଗକୁ ଏଇଟା ଗୋଟେ ପାଠ।
ବେଶୀ ଜିଦି ଟିକେ ଅଖିଳ ଭାଇର ଥିଲା, ଆଉ ଅନ୍ୟ ଭାଇ ଆସିକି ପହଞ୍ଚେ। ମୁଁ ଆଜ୍ଞା ସରକାରର ଗୋଟେ ଅଂଶ ବୋଲି ଖାଲି କହୁନି ବା ମୁଁ ନବୀନ ସାର୍ଙ୍କର ଜଣେ ଫଲୋଅର ବୋଲି ମୁଁ କହୁନି। It is a fact କି ସାର୍ ନିଜେ ଜଣେ କଳାକାର, ସେ ନିଜେ ଜଣେ ଆର୍ଟିଷ୍ଟ, ନିଜେ ଜଣେ କଳାକାର ଆଣ୍ଡ ଗୋଟେ ପଲିସି ଆମେ ମଝିରେ ସିରିୟସଲି ଏଠୁ କହିଥିଲୁ କେମିତି ଆମେ ଇମ୍ପ୍ଲିମେଣ୍ଟ କରିବା, ବଟ୍ ତାର ପ୍ରପର।